ଆଜି ଆମ ଆନିଭର୍ସରୀ, ସେଥିପାଇଁ ଆମର ଆନିଭର୍ସରୀ ପାର୍ଟି ହେଉଛି ଘରେ।
ଶିଖା ଆସିଛି।
ଶିଖା, ସମସ୍ତେ ଆସିଛନ୍ତି, ସାଙ୍ଗମାନେ, ଫ୍ୟାମିଲି, ଆଉ ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ଦେଖିବା କେମିତି କ'ଣ ହେଉଛି। ଧ୍ରୁବ ପୁରା ଶିଖାକୁ ଦେଖିକି ପୁରା ଏକ୍ସାଇଟେଡ୍।
ଆଉ ଜେଲସ୍ ବି ଫିଲ୍ କରୁଛି।
ସିଏ କହୁଛି ଯେ ଶିଖା କାହା ପାଖରେ ବସିପାରିବନି। ହଁ।
ଦେଖା କଣ କହିଲୁ ଇଏ।
କହ, କଣ କହୁଥିଲୁ?
ନା, ମୁଁ କହିଲି ୟୁଟ୍ୟୁବ ଫ୍ୟୁଟ୍ୟୁବ।
ସେ ମଙ୍କି କ୍ୟାପ୍ଟା କାଢେ, କାଢେ, ଭଲ ଦେଖାଯିବ।
ଶୁଣୁ।
ଆରେ, ଏଇଟା ମଙ୍କି କ୍ୟାପ୍ଟା କାଢୁନୁ।
ହେଇଯିବ ଏଇଟା ହେଲା।
ମଙ୍କି କ୍ୟାପ୍ଟା ଏଇଟା କାଢେ।
ଏ ଘିଅ ପକାନ୍ତି।
ସେଟା କାଢୁନୁ ଭାଇ, ମାସ୍କଟା।
କୋଉଥିରେ?
ମୁଁ ଆଉ କିଛି କାଢିବିନି।
କୋଉଥିରେ?
ଆରେ, ଏଥିରେ ଘିଅ ପକାନ୍ତିନି? ତୁ ତୋର ପକଉଛୁ।
ଘିଅ ପକେଇଲେ ଖାଇ ହବନି।
ସେଫ୍ ମାନେ ସବୁ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି।
ମୁଁ ମାଷ୍ଟର ସେଫ୍ ମାନେ ସବୁ ଆସିଷ୍ଟ।
ସେଟା କାଢେ। ତୁ କଣ କହିବାକୁ ଚାହୁଁଛୁ ଆନିଭର୍ସରୀ?
ଟିକେ ମୁଁ ଟିକେ ଇଏ ହେଇଯା।
ଧ୍ରୁବ, ଧ୍ରୁବ, କଣ ଖାଉଛୁ? ଧ୍ରୁବ, କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ ଧ୍ରୁବ?
ଚାଲିବ ତୋର।
ମୋ ସାଙ୍ଗଟା ପିନ୍ଧୁଛି ତ।
ପଇସା ବା ବହୁତ ଆସୁଛି ହେଲା, ରଖିପାରୁନି।
ଏଇ, ମୋ ପାଇଁ ଗୋଟେ କଇଁଚ ମୁଦି ଆଣିଦବ।
ପଇସା କିନ୍ତୁ ଆଖି ଥିଲା ବେଳେ ଦରକାର।
ଆଖି ଥିବ ତ।
ହଁ।
ଗୋଟେ ଆଖି ଫୁଟି ଯାଇଛି।
ଫୁଟିଏ ଝଡ଼ି ଯାଇଛି କଳା।
ଏଇ ମୁଦି ଯୋଗୁ ତା ପାଖରେ ପଇସା ଅଛି।
ପଇସା, ମୋ ପଇସା, ଏତେ ପଇସା ଅଛି, ମୁଁ ରଖିପାରୁନି, ଅଶୋକକୁ ଦଉଛି, ମାନସକୁ ଦଉଛି।
ପଇସା ଆମର ରାଜ ନା ମୁଦି ଆଜି ଜଣା ସେଇ ଏଇ ମୁଦି ପିନ୍ଧିଲାଠୁ ତାର କାମ ଆସୁଛି।
ହାଇ ଫାଇ, ହାଇ ଫାଇ।
କହିଲୁ ମାମୁଁ।
ବାବା, ଆଜି ବିରିୟାନୀ ଖାଇବା, ବିରିୟାନୀ।
ମାମୁଁ।
ନା, ମୁଁ ନାଇଁ ଆଜି ଖାଇବା।
ନା।
ହଁ, ଡରୁଛୁ ବା।
ସେ ଡରେନି ମୁଁ। ଏ ଫୁଟାଏ ବେଲୁନ, ସେ ଡରିବ। ଧ୍ରୁବ।
ଧରିଲୁ, ଧରିଲୁ, ଧରିଲୁ। ନା ନାଇଁ, ଡରୁଛି ବେଶୀ।
ନା, ଡରୁନି ସେ, ଫୁଟେଇ ଦବ ପରା ସେ।
ଦେଖ ଦେଖ।
ଏଇ, କଣ ହେଲା? ଏଇ ଦେଖେ, ଦେଖେ, ଦେଖେ। ଇଏ ମାରେ, ଗୋଇଠା ମାରେ, ଗୋଇଠା ମାରେ, ମାରେ।
ଧରିଲୁ। କି କଲୁ? ଡରୁଛି, ଡରୁଛି।
ଯା।
ଏଇ।
ଏ ଦେଖ, ସିଏ ଡରିବ ପୁଣି।
ସେ ବେଲୁନ ଫୁଟାଇ ଯେ।
ଏଇପଟେ, ଏଇପଟେ ଆସ, ଏଇପଟେ ଆସ।
ଯା। ଧ୍ରୁବ।
ଧ୍ରୁବ, ଥକିଗଲ?
କହିଲୁ ମାମୁଁ, ମାମୁଁ କାଇଁ? ମାମୁଁ, ମାମୁଁ କହ।
ସିଏ ବୋଧେ ଏମିତି A for elephant, A sorry, E for elephant, E ମନେ ରଖିବ, B for balloon, B ମନେ, ବି।
ହଁ।
ବି। ଇସ୍, କହିଯିବୁ।
ସୁନ୍ଦର କେକ୍ ହେଇଛି।
ହଉ, ଟିକେ ଡ୍ୟାନ୍ସ କର ଶିଖା।
ଅଜାଙ୍କୁ କହିଲୁ, ଏଇ ଅଜାଙ୍କୁ କଣ କହିବୁ?
Happy birthday.
କଣ ଲେଖା ହେଇଛି ଦେଖେ।
ସେଠି କଣ?
ଶିଖା।
ଆମେ ଅଜା ଘରକୁ ଯିବା ହେଲା, କହିଲା ନା ହଁ, ମୁଁ ସେଦିନ ଯୋଉ କେକ୍ ନେଇକି ଦେଇନଥିଲି, ସେଦିନ ବା ବର୍ଥଡେ ହେଇଥିଲା।
ଖାଲି ଡିଜାଇନ ପର୍ପଜ ପାଇଁ।
ପୁରା ପୁରା।
ତମ ଦି ଜଣଙ୍କର ଆନିଭର୍ସରୀ ହେଇଯାଉ। ଅଜା ନାତୁଣୀ, ଏଇ ଅଜା ନାତୁଣୀଙ୍କର ହେଇଯାଉ।
ଶିଖା, ଭଲ ଲାଗୁଛି? ଭଲ ଲାଗୁଛି?
କାଟିଲା ପରେ ତ ଶିଖା ସବୁ ଖାଇବ ଆଉ।
ହଁ।
ଆଜି ମିକିଙ୍କର ଆନିଭର୍ସରୀ, ସେ ଯାଉଛନ୍ତି।
ଆରେ, ସିଡ଼ି ଯାଉଛି।
ମିକି ଆଉ ସ୍ୱାତିଙ୍କର ଆନିଭର୍ସରୀ। ତମର କେତେତମ ଆନିଭର୍ସରୀ କୁହ ସ୍ୱାଧୀନ?
ମାମା ପାଖକୁ ଯାଅ।
ସ୍ୱାଧୀନ।
ଆନିଭର୍ସରୀ ଡେଟ୍ ଟା କେବେ? କାଲି ଡିସେମ୍ବର 9 ତାରିଖ।
ଡିସେମ୍ବର 9 ତାରିଖ। ତମର ଆମର ଏକା
ଆଜିଠୁ ସେଲିବ୍ରେଟ କରା।
ଦେ, ଦେ, ଦେ।
ଉପରେ।
ହଁ, ଉପରେ।
ଉପରେ ଲଗେଇବା ନା, ଏଇଠି ଲଗା।
ଦିଲଟା ଖରାପ।
ଦିଲ ଭିତରେ ପୁରେଇ ଦବା।
ସେଟା ଉପରଟା ଟିକେ ଚିରିଥିଲ ଟି, ଜଳିବ ନହେଲେ।
ତମ ଆନିଭର୍ସରୀ
ଡେଟ୍ ତମର କେବେ?
ଏଇ ଇଏ ଆନିଭର୍ସରୀ ଗିଫ୍ଟ।
ତମେ 8ରେ କାହିଁକି କାଟୁଛ?
କାଲି ମାଣବସା ଗୁରୁବାର ଖାଇଥାନ୍ତ।
କଣ ଖାଇଥାନ୍ତ?
ଏ।
ଯାହା ବି ଖାଇବୁ।
ମାନେ ନିଜେ ଖାଇପାରିବନି ବୋଲି ନନଭେଜ ଗୋଟେ ଦିନ ମୁଁ ଖାଇଥାନ୍ତି ମୋର।
ତୁ ଖାଇବୁ ତ? ତମ ଗିଫ୍ଟ ନିଅ।
ତା ହାତରୁ ନେଇଗଲା, ଚିକେନ ନେଇଗଲା।
ଲଗେଇଲି ଆଁ।
ଲାଇଟ୍ ଟା ବନ୍ଦ କରୁନୁ, ଲାଇଟ୍ ଟା ବନ୍ଦ।
ରହ ରହ, ଏଇଠି ରହ।
କି ମା।
Happy anniversary Mickey and Swadhin Dhruv blog. ଓଲଟା କହିଦେଲି।
ରହ ରହ, କାଟିଦିଅ।
ଶିଖା, ଗୀତ ଗାଇଦେ। ହାପି
ବର୍ଥଡେ।
ମୁଁ ଜାଣିଥିଲି ତମେ କହିବି। ଜୋରେ ଜୋରେ ଜୋରେ।
Happy anniversary.
ସେ ସ୍ପୁନ ଟା ଥିଲା, କଣ ହେଲା?
ରୁହ ରୁହ।
ଇଏ କଣ ପଶିଯାଇଛି ସେ ଭିତରେ? ଇଏ ଆସେ।
ରୁହ।
ନାଇଁ ନାଇଁ, ସେ ଠିଆ ହେଇଥାଉ।
ଖାଉଛେ ପିଲା ତ।
ହୁଁ।
ଶିଖା।
ଅନା, ସେଇଟା ନା।
ଦେଖି ଦେଖି ଦେଖି, ଶିଖା କେମିତି ଖାଉଛି ଦେଖି।
ୱାଓ, ଧ୍ରୁବ କେମିତି ଖାଉଛି?
ଆଉ
ଏ ଭାଇ, କୁହ କୁହ, ଭାଇଙ୍କୁ ଟିକେ କୁହ।
ଖୁଆ ସରିଲାଣି।
ତମେ ଦି ଜଣ ଦି ଜଣ ଖୁଆ ଖୁଇବ।
ହଁ, ସେଟା ଗୋଟେ ସେଇ କ୍ଲିପଟା ନବା ନା?
ହୁଁ।
ସେଇ କ୍ଲିପଟା ନବା।
ତ ସମସ୍ତେ ଏପଟକୁ ପଳେଇ ଆସ।
ତମେ ଆଗ।
ତମେ ଆଗ ଗୋଟେ
ଆମେ ଏମିତି ଖୁଆ କେକ୍ ସରିଯାଇଥିବ। କ୍ଲିପ୍ ହେଲାଣି, ଠିକ କରିକି ଖୁଆ ଆସିବ।
Retake, retake.
ଆରେ ତାଳି ଗ୍ଲାସ ତ ଟିକେ ଗ୍ଲାସ।
ଗୋଟେ ସାମ୍ପେନ।
ଆସ ଏବେ ଏପଟେ।
ହଁ, ଫୁଟେଇଥାନ୍ତେ ଗୋଟେ।
ଅଛି ଗୋଟେ। ଅଛି ଗୋଟେ। କରିବ?
ମୁଁ ଜାଣିନି ଏଇଟା କେମିତି କରନ୍ତି।
ନାଇଁ, କରିବାର କିଛି ନାହିଁ ଯେ ତମର ଯୋଉ 3-4 ଲୋକ ଏଇଠି ଥୁଆ ହେଇଛି ନା, ସେ ଗୁଣ୍ଡ ହେଇଯିବ।
ଏପଟକୁ ଆସ। ଆରେ ସମସ୍ତେ ଏପଟକୁ ଆସ, ଭିଡିଓ ହଉଛି ପରା।
ଆଉ ସମସ୍ତଙ୍କୁ ନେଇକି
ଚାଲ ଚାଲ।
ହଁ, ସେ
ନାଇଁ, ମିକ୍ସ ଫ୍ରୁଟ ଟା କାଟିଥାନ୍ତ ଭଲ ହେଇଥାନ୍ତା।
ତୃପ୍ତି, ଏ ସମସ୍ତଙ୍କର ଏ ଏପଟେ, ଏପଟେ।
କଟା କାଟିବ।
ତଳଟା ମିକ୍ସ ଫ୍ରୁଟ।
କାଟିକି ସବୁ।
ସେ ଅଛନ୍ତି ଶିଖାଙ୍କର ମା।
ଆରେ ଉପରୁ ଟିକେ କାଟିବ, ତଳୁ ଟିକେ କାଟିବ।
ଆରେ ଏଇଟା କ୍ୟାଣ୍ଡେଲ ନୁହଁ?
ସମ୍ବିତା ଗୋଟେ ଖାଲି
ଲାଇଟ୍।
ଲାଇଟ୍ ଗୋଟେ।
କାଟୁନ।
Looks like candle.
ରୋ ମାରିଦବ, କୋଉ ନେଇଯାଅ, କୋଉ ନେଇଯାଅ ଏଠୁ। ବୈଠାଣ ମାରିଦବ, ସରିଯିବ।
କିଏ ଗୋଟେ କାଟ ସାଇଜ କରିକି।
ରୋ, ମୁଁ କାଟି ତମେ ପାରିବନି।
ବେଶ, ବଡ କାମଟା। ନାଇଁ।
ଚିକେନ ଦରକାର।
ସ୍ପୁନ ଗୋଟେ ଆଣି କାଟିଦେ।
ଭଲ ଲାଗୁଛି।
ପତି ପତି ପୁରା ଖାଇଦିଅ ସେ ଆଗ
ହଁ।
ଏଇଟା ଭଲ।
ମାମୁଁ ପତି ପତି ଏପଟେ ପତି।
ଖାଇଛନ୍ତି ପରା।
ଏଇଟା ମିକ୍ସ ଫ୍ରୁଟ। ଗୋଟେ ପ୍ଲେଟ୍ ଆଣୁଛି, ପ୍ଲେଟ୍ Plate ଆଣୁଛି।
ବଢିଆ taste। ବଢିଆ ଟେଷ୍ଟ।
ମୁଁ ଏମିତି ବନେଇବା ମିକ୍ସ ଫ୍ରୁଟ।
ବସି ପଡୁଛି।
ତମେ ଏମିତିଆ ବନେଇବ ତ ମାନେ ଆମ ଘରୁ ତମ ଘରକୁ ଆସିବାକୁ ଆମକୁ 25-20 ମିନିଟ୍ ଲାଗିବ।
ବହୁତ ବାହାଘର ଟ୍ରାଫିକ ଜାମ୍ ସାଙ୍ଗେ।
ଏଇଠି ରହୁଛୁ ନା ଶୋଭାନଗରରେ।
ରୁହ, ରୁହ, ରୁହ।
ଏଇଠି ଆସିବାକୁ 25 ମିନିଟ୍ ଲାଗିଗଲା।
ଦିଟାରୁ ଦିଅ, ମାନେ ଏଠୁ ଟିକେ ସେଠୁ ଟିକେ ଅଲଗା।
ଦେଖିବେ ସବୁ ୟୁଟ୍ୟୁବରେ ଆସିବ, ୱା ହାଇ।
ଏଇଟା ବି ୟୁଟ୍ୟୁବରେ ଆସିବ।
ପ୍ୟାଣ୍ଟ ପୁରା ଦେଖା, ଭଲସେ କର।
ହଁ।
ମୁଁ ପୁରା ଜୁମ୍ କରିକି ନେଇଛି।
ସବୁ
ସେପଟେ ଯାଉନା।
ଡୁଡିଟା ନାହିଁ ଖାଲି। ଆରେ ଏଇ ଗୋଟେ।
ନାଇଁ ନାଇଁ।
ଗୋଟେ ହେଇଯିବ, ହେଇଯିବ।
କେମିତି ହବ ଏଠିକି ଛୋଟିଆ ଛୋଟିଆ ପିସ୍।
ଏ ତମକୁ ଦରକାର।
ମିକି କେକ୍ ଦଉଛନ୍ତି।
ଆଗେ ଯାଆନ୍ତୁ।
ତୃପ୍ତି ମରାଜି କେକ୍ ଦେ। ତୃପ୍ତି ମରାଜି କେକ୍।
ତୃପ୍ତିକୁ ଭଲ ହିଁ ଖୁଆଅ, ଫାଳେ କେକ୍ ତୃପ୍ତି ପାଇଁ ରଖିଦିଅ।
ବାସ୍ ବାସ୍।
ୱିକ୍ ଲୋକ ମୋଟା କରେ, ମୋଟା କରେ।
ଆଉ ନାହାନ୍ତି, ଆଉ weak ନାହାନ୍ତି।
ଆମ ଲକ୍ଷ୍ୟ। ଆମେ ସବୁ ମୋଟା ଦଳ, ସିଏ କା ପତଳା କାଇଁ ରହିବ? ତାକୁ ମୋଟା କରିକି ଛାଡ଼ିବ।
ଏଇଟା ଉଠେଇ ଦବ, ଟିକେ ଉଠା।
ତମେ କୋଉଠି ମୋଟା ଯେ?
ଏଇ
ନାଇଁ।
ତମେ କୋଉଠି ମୋଟା?
ମୋଟା ନା, ମୋଟାରେ କଣ?
ବ୍ୟାଟେରୀ।
ଏଇଟା ବ୍ଲଗରେ ଭାଇରାଲ ହବ ଯେ।
ମୋ ହାତ ଜଳିବନି।
ଶିଖା, ଶିଖା, ତମ କେକ୍ ସରିଗଲାନି?
ଏଇଟା ଭଲ।
ସରି।
ଏଟା ଜମାରୁ ବି ଫଣ୍ଡେଣ୍ଟ ନାହିଁ।
ଜମା ଫଣ୍ଡେଣ୍ଟ ମନା କରିଥିଲା।
ତମର କିଏ କରିବ?
ଆଣି ଲାଭ କଣ? ୱେଷ୍ଟ। ମୁଁ କହିଲି ଯାହା କରିବ ଜେଲିରେ କରିବ।
କେବଳ ପ୍ୟାରିସ ବେକରୀ।
ସମସ୍ତେ ତୃପ୍ତିକୁ ଗୋଟେ ଗୋଟେ ପିସ୍ କେକ୍ ଖୁଆଅ।
ପ୍ୟାରିସ ବେକରୀ ନାହିଁ।
ତାକୁ ଦରକାର। ଦେ ଦେବି ଗୋଟେ ଫାଳ ନେଇ ତୃପ୍ତି ଖୁଆ, ଖୁଆ ଟିକେ, ଖୁଆ ଟିକେ। ବଡ ପିସ୍ ଟା ପୁରା ଖୁଆଇବୁ।
ପୁରା।
ହଁ, କାଇଁ କେମିତି ଖାଇବା ମାନେ ତ ବେଶୀ ଦୟା ଲାଗୁଛି ଆଉ।
ସେ ଜାଣିକି ଦଉନି ପତଳା ରହିବ ବୋଲି। ଦେ, ପୁରା ଦେ, ପୁରା ଦେ। ଦେ ମାଟେ ତ ମୋର। ନାଇଁ ନାଇଁ, ସିଏ ନୁହଁ, ସମସ୍ତଙ୍କୁ ଟର୍ଚର କରିକି ତାଙ୍କ ଘରେ ଖାଇବାକୁ ଦଉଛି ପୁରା। ମାନେ ଆମ ଖାଇବା ସରିଥିବ, ସେ ପୁଣି ଆଣିକି ଢାଳି ଦେଇକି ଫୁଲ କରିଦେଇକି ପଳେଇବ ହେଲା। ତ ସେ ହେଇଥିପାଇଁ ତାର ବଦଲା।
ଏଇ ଉପର ଫିନିସିଂଟା ଫଣ୍ଡେଣ୍ଟ ଭଳିଆ କେମିତି ଆସୁଛି?
ଭଲ ଲାଗୁଛି ଫ୍ରୁଟଟା।
କେକ୍ଟା ଭଲ ହେଇଛି ତ?
ବହୁତ ବଢିଆ ହେଇଛି। ଲାଜବାବ।
ଏଇଟା ହଉଛି ଆମର ଫେଭରେଟ। ସବୁ ଆମେ ଯେତେବେଳେ ଏଇ ଗୋଟା
ନାଇଁ, ପ୍ୟାରିସ୍ ବେକରୀର କେକ୍ ଗୁଡ଼ା ବଢିଆ।
ପ୍ୟାରିସ୍ ବେକରୀ ଟେଷ୍ଟ ବଢିଆ।
ହଁ ବା।
ପ୍ୟାରିସ୍ ବେକରୀ ଟେଷ୍ଟ।
ସିଏ ଫୋନ ଧରିଛି, ମୁଁ ଫୋନ ଧରିଛି।
ଫୋନରେ ମୁଁ ଦେଖିବି କି ଯୋଉ ଚାଲିଛି, ଯୋଉ ୱିକେଟ ଯେମିତି ଖେଳନ୍ତିନି ପୁରା।
ଦେଖ, ଏମିତି କରିବା ହେଲା, ତୁ ମୋର କରିଥିବୁ, ମୁଁ ତୋର କରିଥିବି, ଆଉ କାହାର କରିବାନି।
ମିକିର ଆନିଭର୍ସରୀ ମିକି ଭିଡିଓ କରିଛି।
କଣ କରିବି? ତୁ ତ କଲୁନି, କହିଲୁ ମୁଁ ମୋର କରିବି।
ମୁଁ ଏଥିରେ କରିକି ଛାଡ଼ିବି ନା, ମୁଁ କାଇଁ ତମ ସହିତ କରିବି?
ଦେଖିଲ ବାଦୁଆ ଧ୍ରୁବ।
ଆଉ ତମର
ଧ୍ରୁବ।
ସେ କହିବେ ତମର।
ମୁଁ କରିପାରିଲିନି, ପଚାର, ଭଲସେ ପଚାରେ।
ସ୍ୱାଧୀନ କହୁଛନ୍ତି ସେ ମିକିକୁ ପାଇକି ବହୁତ କଷ୍ଟ ଅଛନ୍ତି।
ତୁ ଯେମିତି କହୁଥିଲୁ ତୃପ୍ତି ନାରେ ନା, ତୃପ୍ତି କହିଛି ହେଲା।
କହୁଛି ନା।
ଆଜି ପୁରା ଖଣ୍ଡ ଯୁଦ୍ଧ ହବ। ଆଜି ଘରୁ ଗଲେ ବାଡ଼ିଆ ବାଡ଼ି। ହୁଁ, ଆଜି ଲିଜା ବି ସମ୍ବିତକି ଟ୍ୟୁସନ କରି କରି ବାଟ ସାରା ଆସିଛି ପୁରା, ଛାଡ଼ିନି। ଆଜି ଟ୍ୟୁସନ କରି କରି ବାଟ ସାରା ନେଇକି ଆସିଛି ନା ସମ୍ବିତ? ଲିଜା ଆଜି ପୁରା ଟ୍ୟୁସନ କରି ନେଇକି ଆସିଛି।
ସେ ତ କହୁଛନ୍ତି ତୁ ରାଗିଲେ ପୁରା ଦୁର୍ଗା।
ଆଜିଟା ଗୋଟେ ଗୀତ ପ୍ରୋଗ୍ରାମ ହବ।
ଗୀତ।
ହଁ?
ବଢିଆ ଗାଉଛି।
କଣ?
ଲିଜା ବଢିଆ ଗାଉଛି।
ଲିଜା।
ଟିକେ ଦଉନୁ ଇଏ ପକୋଡ଼ା ଦିଟା ଚାଖା ଫଟୋ ଉଠା।
ପକ୍କା ମାନେ।
ସମ୍ବିତ, ଆଜି ଗୋଟେ ଗୀତ ହଉ।
ରୋଡ ଗୋଟେ ଚାଲିଗଲା ମାନେ।
ଗରମ ହଉଛି, ଏସି ଷ୍ଟାର୍ଟ।
ଇୟରଫୋନ ଅଛି?
କାହିଁକି ଲଗେଇକି ଗୀତ?
ଏଇ ଗୀତଟା କାହାକୁ ଡେଡିକେଟ କରୁଛ କହିଦିଅ।
ନାଇଁ, ମୋର ତ ସବୁବେଳେ ଏମିତି slow ଟିକେ ଆଉ।
Liza ପାଇଁ।
ଲିଜା ପାଇଁ ତ।
ଏଇଟା
ଏସ୍ ହସ।
ଦୁର୍ଗା ଆସିନି। ଏଇ ଗୀତ ଭଲ, ମୋ ପାଇଁ ଏଇ ଗୀତ।
ନାଇଁ ନାଇଁ, ତୋ ପାଇଁ କହିସାରିଲିଣି ମୁଁ ସମସ୍ତଙ୍କୁ।
କବାଟ ଦେଇକି ଏସି ଲଗଉନୁ।
ଏଇଠି କରିବା, ଏଇଠି ଭଲ ସ୍ପେସ୍।
ପିଙ୍କି, କବାଟ ଦେଇକି ଏସି ଲଗେଇଦେଲୁ, ଗରମ ଲାଗୁଛି ତାକୁ।
ଏସି ଲଗେଇଦବା।
ଏଇଠି ବସୁନୁ ପିଙ୍କି, ଏଇଠିକା। ହଁ, ଏଇଠିକା, ମୁଁ ଏଇଠି ବସୁ।
ଗରମଟା ହବ ଆଉ, ଏତେ ଭିଡ ହେଲାଣି ନା।
ରେଡି, 1, 2, 3, ଷ୍ଟାର୍ଟ। ଆଉ?
ଖାଇକି ଭିଡରେ ବସିଲେ ତ ହବ।
ସିଏ କଣ କରୁଛି ମଝିରେ ଇଏ?
ଶିକ୍ଷା ତ ବାପାର ଗଳା କେବେ ଜଣା ପଇଲା, ଗୀତ ଗାଉଛି।
ଟୋକା।
ଏ ଏଇଟା ବଢିଆ, ତୋର ପୁରା ରାକ୍ଷସ ଭଳିଆ ଦେଖାଯାଉଛି ପୁରା।
ଯୋଉ କହିଲା ଲିଜା ଡାଉଟ କରି।
ଏ ଟୋକାକୁ ଲକ୍ କରିଦେଇଛି ରିମୋଟ, ଦେଖିବାକୁ ପଡିବ କେମିତି ରିମୋଟ ଖୋଲା ହୁଏ।
ଏ ଭଗବାନ।
ଅନଲାଇନ ମାରିକି ଦେଖ।
ଏ ଫ୍ୟାନ୍ ଲଗେଇଦିଅ, ଫ୍ୟାନ୍।
ଏବେ ଠିକ ଲାଗିଲା ଏଇ
ଟିକେ ଲାଇଟ୍ ଟିକେ ଲଗାଅ ଟିକେ।
ସବୁ ଲାଇଟ୍ ଲଗଉନ। ପିଲାଟା, ଏଇ ପିଲାଟା ପୁରା ବଦମାସ ପିଲାଟା।
ସେଟା ଗୋଟେ କଣ ପ୍ଲସ୍ ମାଇନସ୍ ଦିଟା ସାଙ୍ଗେ
ହଁ।
ଶିଖା, ଶିଖା, ବାପାଙ୍କ ସାଙ୍ଗେ ମିଶିକି ଗୀତ ଗା।
ହଁ, ଗଲା।
ଥାଉ ଥାଉ ଥାଉ, ବସ ବସ ବସ।
1, 2, 3, ଷ୍ଟାର୍ଟ।
ବସ ବସ ବସ, ଏଇଠି ଏଇଠି ବସ।
ପୁରା କାଚ ଭଳିଆ ଆସୁଛି।
हर मुलाकात पे महसूस यही होता है, मुझसे कुछ तेरी नजर पूछ रही हो जैसे जागते जागते एक उम्र कटी हो जैसे, जागते जागते एक उम्र कटी हो जैसे, जान बाकी है मगर सांस रुकी हो जैसे, कोई फरियाद तेरे।
ये कौन है?
दबी हो जैसे कोई फरियाद तेरे दिल में दबी हो जैसे, तूने आँखों से कही बात कही हो जैसे,
ଏସି 16 କରିଦେବା।
फरियाद तेरे दिल में दबी हो जैसे।
ବଢିଆ ବଢିଆ।
मजा आ गया।
ଏଇଟା କାହା ପାଇଁ ଥିଲା ଟିକେ କହିବା ଦରକାର।
ଆଉ କାହା ପାଇଁ? ଆଉ କାହା ପାଇଁ ତାହେଲେ? ତମ ପାଇଁ ନୁହଁ ତ ଆଉ କାହା ପାଇଁ?
ବଢିଆ ବଢିଆ।
ଆଉ ଲିଜା ପାଇଁ ଗୋଟେ ସ୍ପେଶାଲ ହେଇଯାଉ ନର୍ମଦା ପାଇଁ। ହଁ, ପୁରା ବଢିଆ ନା? ସତ କହୁନି?
ହୁଁ।
ଏଇ କଣ ତତେ କଣ କୋଶ୍ଚିନ୍ ପଚାରିଲେ ପରା ଲିଜା? ତତେ ସମ୍ବିତ କଣ କୋଶ୍ଚିନ୍ ପଚାରିଲେ, ତା ରିପ୍ଲାଏରେ ଗୋଟେ ଗୀତ ଗା ତୁ। ସତ ନା ନାଇଁ? मेरे सवालों के जवाब दो।
ଅମ୍ମା କହିଲା ଦେ ଦୋ।
जवाब दो।
ସିଏ ଗୋଟେ କଣ ଦେଦ କହିଲେ କଣ? ଆରେ
सितारे पते हैं यूं मुखड़े को तुम्हारे दो ना।
दो ना।
ଭଲ ଥିଲା, ବଢିଆ।
ଆଉ
ଏଇଟା କମ୍ପ୍ଲିଟ୍।
ରିଜେକ୍ଟ। ପୁରା ସୁପର ବେଜିତ କରିଦେଲା। ଶୁଣ ବା, ଦେବାଶିଷ ଗୋଟେ ଷ୍ଟେପ୍ ବତେଇଲେ। ଏ ଶୁଣ, ହଁ ହଁ, ନିହାତି ବଢିଆ ଗାଅ। ସରିଗଲା।
ଏ ଗୀତରେ କଣ ତବଲା ବଜେଇଛ?
नजरों ने की
ସ୍ଲୋ ସଙ୍ଗ ନା?
सच कह रहा
ଲିଜା ଟିକେ ଘୁରେ।
कसम तेरे बिन
ଲିଜା ଟିକେ ଘୁରେ ମଝିରେ।
କନସର୍ଟରେ ଏମିତି କରନ୍ତିନି?
ତାଙ୍କ ପଛପଟେ।
लगे हम।
ଯା ଯା।
न लेंगे एक भी दम। तुझे कितना चाहने लगे हम, तेरे साथ हो जाएंगे खत्म, तुझे कितना चाहने लगे हम।
ଚାଲ ଚାଲ ଚାଲ।